ସେ ମଧ୍ୟରେ ଗଞ୍ଜାମକୁ ଏବଂ ବିଶେଷ କରି ବ୍ରହ୍ମପୁରର ସାପୁଆ ନାଳ ଏବଂ ବାହାନା ନାଳ ଏଇ ପାଇଁ ବଜେଟ୍ ଦେଇଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ସହରରେ ବର୍ଷା ହେଲେ ଯେଉଁଭଳି ଭାବେ ବାହାନାଳ, ସାପୁଆନାଳ, ଯେଉଁ ନାଳ ଗୁଡ଼ିକ, ବଡ଼ ବଡ଼ ନାଳ ଗୁଡ଼ିକ ଅଛି, ସେଗୁଡ଼ିକ ନିଷ୍କାସନରେ ଅସୁବିଧା ହେଉଥିଲା। ତେଣୁ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପୁନରୁଦ୍ଧାର କରିବା ପାଇଁ ପଇସା ଦେଇଥିଲେ ଏବଂ ପୁଣି ଥରେ ତାକୁ ଆଉ ଥରେ ମରାମତି କରି ଏବଂ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ କରିବା ପାଇଁ ଯେଉଁ ତିନୋଟି ନାଳ ଯେଉଁଠି ନିଷ୍କାସନ ଆମର ରେନ୍ ୱାଟର ଏବଂ ବ୍ରହ୍ମପୁର ସହର ପାଣି ଯେଉଁ ନିର୍ଗତ ହେଉଛି, ତାକୁ ସୁଧାରିବା ପାଇଁ ବର୍ତ୍ତମାନ ବଜେଟ୍ ଏଲୋକେସନ୍ କରାଯାଇଛି, ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବେ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଥିବା ଯୋଗୁଁ ଆମେ ତାଙ୍କରି ପାଖରେ ଚିରକୃତଜ୍ଞ।
ଯେ ବିଶେଷତଃ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଆପଣ ଦେଖିବେ, ଯେତେବେଳେ ପ୍ରବଳ ବର୍ଷା ହୁଏ, ନଦୀରେ ଜଳ ପ୍ରବାହିତ ହୁଏ, ନଦୀର ଦୁଇ ପାର୍ଶ୍ୱ ଜଳ ନଯାଇ ପାରିକି ଚାଷ ଜମି ଉପରେ ତାର ପ୍ରଭାବ ପଡ଼େ। ଚାଷ ଜମି ବୁଡ଼ିକି ରହେ, କ୍ଷେତ ନଷ୍ଟ ହୋଇଯାଏ। ବିହନଠାରୁ ଆରମ୍ଭ କରି ଧାନ ପାଚିଲା ସମୟରେ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ମଧ୍ୟ ନଷ୍ଟ ହୋଇଯାଏ, ଜଳ ନିଷ୍କାସନ ହୋଇପାରେ ନାହିଁ। ତା ସହିତ ଓଡ଼ିଶାର 9ଟା ଜିଲ୍ଲାର ବିଭିନ୍ନ ସହରରେ, ବିଶେଷ ଆପଣ ଦେଖିଥିବେ ବ୍ରହ୍ମପୁର ସହର ନିଜେ ଆପଣମାନେ ସବୁ ଅନୁଭବ କରିଥିବେ, ସହରାଞ୍ଚଳରେ ମଧ୍ୟ ବସତି ଉପରେ ପାଣି ପ୍ରବେଶ କରି ମଧ୍ୟ ଜନଜୀବନ ନଷ୍ଟ କରିଛି, ଯାହାକି ଲୋକମାନେ ବହୁତ ଅଭାବର ସମ୍ମୁଖୀନ ସମସ୍ୟାର ସମାଧାନ ହେଇଛନ୍ତି। ତାକୁ କରିବା ପାଇଁ ଡ୍ରେନେଜ କାର୍ଯ୍ୟକ୍ରମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଗରୁ ଏଇଟା 500 କୋଟି ଟଙ୍କା ଥିଲା, ଦର ବୃଦ୍ଧି ଯୋଗୁଁ ପୁଣି ଆଉ ତାକୁ 300 କୋଟି କଲେ। ପୁଣି ଆଗାମୀ 5 ବର୍ଷ ପାଇଁ 9ଟା ଜିଲ୍ଲାରେ ତାକୁ 2200 କୋଟି ଟଙ୍କା ରଖିଛନ୍ତି। କରାହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଆମର ଇଏରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଥିଲେ, ଆଉ ମେୟର ଥିଲେ ସଂଘମିତ୍ରା ଦଳେଇ, ଆଉ ଓଡ଼ିଶା ରାଜ୍ୟ କାଜୁ ନିଗମ ଉନ୍ନୟନ ନିଗମର ଅଧ୍ୟକ୍ଷ ଥିଲେ, ତଥା ଆମର ବ୍ରହ୍ମପୁର ସହର ଯୁବ ଛାତ୍ର ମହିଳା ପ୍ରେସିଡେଣ୍ଟ ସବୁ ଥିଲେ, ଜିଲ୍ଲାର ମଧ୍ୟ ଛାତ୍ର ପ୍ରେସିଡେଣ୍ଟ ଥିଲେ, ସମସ୍ତ ଇଏରେ ଏଇଟାକୁ ତିରୁପତି ପାତ୍ର ମଧ୍ୟ ଥିଲେ।
2200 କୋଟି ତ ଖର୍ଚ୍ଚ ହେଉଛି ଡ୍ରେନେଜ ସିଷ୍ଟମ୍ ପାଇଁ ବୋଲି, ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ, କାହିଁକିନା ଏହା ଚାଷ ପାଇଁ, ଚାଷୀ ଉପକୃତ ହେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଅଛି। ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଏବଂ ଗଞ୍ଜାମ ବି ସ୍ପେଶାଲି ଚାଷ ଉପରେ ନିର୍ଭର କରେ, ନିଶ୍ଚୟ ଏ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ସାହାଯ୍ୟ କରିବ। ଯେଉଁ ଚେର ପଚିଯାଏ, ଗୋଟେ ଗୋଟେ ଦେଖିବେ ଚେର ପଚିଯିବ, ଆଉ ଗୋଟେ ଜାଗାରେ ଶୁଖିଲା ଥିବ, ତ ସୁଷମ ବଣ୍ଟନ ପାଇଁ ଏ ଯେଉଁ ଡ୍ରେନେଜ ସିଷ୍ଟମ୍ ଏହା ନିହାତି ଉପକାର ଦେବ। କୌଣସି କଷ୍ଟ ଚରମ ସୀମାରେ ନଯାଏ। ଓଡ଼ିଶା ସରକାର, ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ନିର୍ଦ୍ଦେଶ ଦିଅନ୍ତି ନାହିଁ କୌଣସି ଜିନିଷ ଆନ୍ଦୋଳନ କରିବାକୁ, କିନ୍ତୁ ବର୍ତ୍ତମାନ ଏହା ଚରମ ସୀମାରେ ପହଞ୍ଚିଛି, ଯେଉଁଠି ଗରିବ ମାରଣ ନୀତି ଏବଂ ଚାଷୀ ମାରଣ ନୀତି ଉପରେ କେନ୍ଦ୍ର ସରକାର ଉତରି ଆସିଛନ୍ତି। ଚାଷୀ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରଥମେ ତ 5 କିଲୋ ଚାଉଳ ଦେଉଛନ୍ତି, ଯାହାକି ପେଟକୁ ନିଅଣ୍ଟ ହେଉଛି, ସବୁବେଳେ ଆମକୁ କମ୍ପ୍ଲେନ୍ ମଧ୍ୟ ଆସୁଛି। ସେଇଥିରେ ଯଦି କରୋନା ସମୟରେ ଆଉ 5 କିଲୋ ବଢ଼େଇ ଦିଆଗଲା, ତାକୁ କାହିଁକି ହଟେଇ ଦିଆଯାଉଛି? ଏକ ଦୁଇଟି ଏ ଯେଉଁ ହଟେଇ ଦେବା ଦ୍ୱାରା ଦୁଇଟି ଗୋଷ୍ଠୀ ବହୁତ ଭାବେ କଷ୍ଟରେ ରହିବେ। ଗୋଟେ ହେଲେ ଗରିବ ଲୋକମାନେ, ଦ୍ୱିତୀୟ କଥା ହେଲା ଚାଷୀମାନେ। ଯେଉଁଠି ଚାଉଳ ଉତ୍ପାଦନକୁ ମାନେ ସରକାର ଉଠାଣ କରୁଥିଲେ, ତାହା ଆଉ ଉଠିବ ନାହିଁ, ତାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେବେ ନା ନାହିଁ? ତ ଚାଷୀ ମାରଣ ନୀତି ଏବଂ ଗରିବ ମାରଣ ନୀତିକୁ ବିଜୁ ଜନତା ଦଳ ବା ବର୍ତ୍ତମାନର ସରକାର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କଦାପି ବରଦାସ୍ତ କରିବ ନାହିଁ। ସେଥିପାଇଁ 16 ତାରିଖରେ ସାରା ଓଡ଼ିଶାରେ ସମସ୍ତ ସଦର ମହକୁମା ଗୁଡ଼ାରେ ଜନତା ଏବଂ ବିଜୁ ଜନତା ଦଳର ସମସ୍ତ ଗୋଷ୍ଠୀ ଏକାଠି ହେଇ ଏହାର ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ଆକୁ ଦାବିପତ୍ର ପ୍ରଦାନ କରିବେ।